ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ ତ ସମସ୍ତଙ୍କୁ thank you. ତ ଜଣେ ଭାଇ କହିଥିଲେ ଯେ ତାଙ୍କ କମେଣ୍ଟ ମୁଁ ପଢ଼ିନଥିଲି, ମାନେ ସେ ତ ଦେଖିନଥିଲେ କିଛି। ତମ ଭାଇ, ତମ ଦେହ ଭଲ ଥିଲା କି? ତ ସେଟା ତମେ କମେଣ୍ଟ ଲେଖିନଥିଲ। ଆଜି କିନ୍ତୁ କାଲି ଲଙ୍ଗରେ ନେଇଛନ୍ତି, ମୁଁ ତମ କମେଣ୍ଟ ଆଉ ରିପ୍ଲାଏ ଦେବିନି, କମେଣ୍ଟ ଦେବିନି କି ଆଉ ଟାଟା ବାଏ ବାଏ କରିଦେଇଛନ୍ତି। ତ ନା ଭାଇ, ରାଗନି। ତମେ କମେଣ୍ଟ ଲେଖୁନଥିଲ, ସେଟା ମୁଁ କମେଣ୍ଟ ପଢ଼ୁନଥିଲି। ତମ ନାଁ ମୁଁ ଜାଣିଛି, ଗୌରଞ୍ଜନ ଭାଇ। ତ ରାଗିବନି। ତ ଆଜି କମେଣ୍ଟ ଲେଖିବ। ତମେ ଆଜି ତମ ନାଁ ନେଇଛି, ତ ନିଶ୍ଚୟ କମେଣ୍ଟ ଲେଖିବ। ତ ଆମ ବାପା ଯାଇଛନ୍ତି ମୋବାଇଲ ଆଣିତେ, ତାଙ୍କୁ ସେଠି ମୋ ଖୁଡ଼ିଙ୍କ ଘରକୁ। ତ ମୋ ମା ସହିତ ଆସିଲେଣି।
ପାରିବ କି ଚାଲି ସାଥୀ, ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର।
ଏଇ ବର୍ଷା, ଏଇ ଖରା, ଆଲୁଅ ଅନ୍ଧାର,
ତୁମେ ଥିଲେ ପାଖେ ମୋର ଲାଗିବନି ଡର।
ଠିଆ ହେଇଛି ପାଖରେ ପରା।
କଥା ଦିଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ସୁସ୍ଥ ରୁହନ୍ତୁ and healthy
ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆପଣମାନେ ସବୁବେଳେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ। ତ ହେଉଛି କାଲି ଭାଇ ସମସ୍ତେ ବହୁତ ସାରା କମେଣ୍ଟ ଲେଖିଥିଲେ କାଲି, କିନ୍ତୁ ଟିକେ ମନ ମୋର କଷ୍ଟ ହେଇଯାଇଥିଲା ଏଥିପାଇଁ କାଲି ସବୁ ମୋ ସବୁ ନୂଆ ଭଉଣୀ ଜଣକ ବି କମେଣ୍ଟ ଲେଖିଛନ୍ତି, ବଡ଼ ଭଉଣୀ ଜଣେ କମେଣ୍ଟ ଲେଖିଛନ୍ତି ଆଉ ବହୁତ ଖୁସି ଲାଗିଲା ମୋତେ ତାଙ୍କର କମେଣ୍ଟ ଛଡ଼ା ପଢିବ, ମତେ ପଢିବା ପାଇଁ ଦବନି।
ହଁ, ଦିଅ, ମୁଁ ପଢିଦିଏ।
ଗେଲି ଝିଅ ତ ତାର ପଢିବ। ଗେଲି ଝିଅ ଜଲ୍ଦି ଜଲ୍ଦି ପଢିଦବ। ଆଉ ହଉ, ପଢିଦେ।
ତମେ କଣ ଲିପଷ୍ଟିକ୍ ଲଗେଇ ସାରିଲଣି, ମତେ କହିସାରିଲ।
ମା, ମୁଁ ପାନ ଖାଇତେ ବୁଢା ରକମ।
ମତେ ବି ଦେ, ମୁଁ ବି ବୁଢୀ ହେଇଯିବି।
ତ ସାଙ୍ଗମାନେ, ପ୍ରକୃତରେ ସତ କଥା କହିବି ଗୋଟେ କଥା ଆପଣମାନଙ୍କୁ। ଆଜି ଗେଲି ଆପା ପାନ ଖାଉଛନ୍ତି, ଉଠକୁ ଲାଲ କରୁଛନ୍ତି, ଆପଣ ଦେଖୁଛନ୍ତି। ଯେତେ ମନା କଲେ ବି ଖାଉନାହାନ୍ତି। ମୁଁ କହିଲେ, ଆଉ କ'ଣ ଖାଇମିନି ମନା କରୁଛ ସସ୍ମିତା? ମୁଁ ପରେ ବୟସ ହେଲାଣି, ଆଉ ଖାଇମିନି ତ କ'ଣ ଖାଇମି, ପାଟି ଭଲ ଲାଗିବନି। ଆଉ ଯୋଉ ମୁଁ ବୟସ ହେଲା ପରେ, ବୁଢ଼ା ବୃଦ୍ଧ ବୟସରେ ଯୋଉ ମୁଁ ତାର ଗୋଟେ ମଜା, ପାଟି ବାଟେ ଗଡ଼େଇକି ଯୋଉ ପାନ ଚୋବେଇବାର, ଏଇ ବାଟେ ଗଡ଼ି ଯାଉଥିବ କରିକି ଯୋଉ ଖାଆନ୍ତି।
ସାଙ୍ଗମାନେ, ମୋ ଆମା
ଆଉ ସେରେ ମଜା ଆସିବନି ବାଙ୍କୁଲି ବାଟେ ଧରିକି। ଆଉ ମୁଁ ତ ସେତେବେଳେ ଛାଡ଼ି ଦେଇଥିବି, ତୁମେ ଯେମିତି ମତେ ମନା କରୁଛ, ମୁଁ ଛାଡ଼ି ଦେଇଥିବି, ମୁଁ ଖାଇମି କେମିତି, ମତେ ଗଡ଼େଇମି କେମିତି, ବାଙ୍କୁଲି ବାଟେ ଧରିକି ଚାଲିବି କେମିତି? ମୁଁ କହିଲି, ଆରେ ଭଲା କଥା ତମେ କହିଲ।
ପାସୱାର୍ଡ ପଡ଼ିଗଲା ଲୋ।
ଆଉ ହଉଛି ଦେଇକି ମୁଁ କହିଲି, ଭଲା କଥା ତୁମେ କହିଲ, ଆଉ ମୁଁ ତାହେଲେ ହଉଛି ମୁଁ ତ ପାନ ଖାଉନାହିଁ, ମୁଁ କଣ କରିମି? ମୁଁ କେମିତି ହଉଛି ଏ ବାଟେ ରସଟେ ଗଡ଼େଇକି ବାଙ୍କୁଲି ବାଟେ ଧରିମି?
ଶିଖୁନ।
ନା, ମୁଁ ଶିଖିବିନି। ମୁଁ ପାନ ସାଙ୍ଗମାନେ ଖାଏନି। ଗେଲି ଏବେ ସମସ୍ତଙ୍କର କମେଣ୍ଟ ପଢିବ ଆଉ ଗେଲି
ସାଙ୍ଗମାନେ, ମୋ ମୁଣ୍ଡ ବୁଲେଇ ଦଉଛି।
ମୁଣ୍ଡ ବୁଲଉଛୁ, ମୁଣ୍ଡ ବୁଲଉଛୁ। ଗେଲି ଝିଅକୁ ମୁଣ୍ଡ ଟେକିଦେମି। ନା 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 ନା, ମୁଣ୍ଡ ବୁଲେଇବନି, ମୁଣ୍ଡ ବୁଲେଇବନି। ଧରି ନେଇଛି, ଦେଖିଲୁ ତ। ଗେଲି ଝିଅକୁ ମୁଣ୍ଡ ବୁଲେଇ ଦେଇଛୁ। ଗେଲି ଝିଅ ଖାଇ ନାହିଁ, ଏନର୍ଜି ଆସୁନି। ତ ସାଙ୍ଗମାନେ, ଏବେ ଏନର୍ଜି ଆସିବ ବୋଲି ଗେଲି ଝିଅକୁ ପ୍ରୋଟିନ୍ ପୁରା ଖାଦ୍ୟ ଦିଆହଉଛି, ପୁରା ହେଲ୍ଦି ଖାଦ୍ୟ, ପୁରା ସବୁ ରକମ ମାନେ ହେଲ୍ଦି ହେଲ୍ଦି ପରିବା ପକେଇ ଡାଲମା ଖାଇଛି ଆଜି ଗେଲି ଝିଅ, ଡାଲମା ମୁଢି।
ସାଙ୍ଗମାନେ।
ଆଉ ଲୋ।
ଖାଇବ।
ଓ, ଖାଇବ ନା?
ବିକଳ ଛୁଆଟା ଖାଇ ନାହିଁ।
ଖାଇବି କଣ କଲୁ?
ଏ ପାଟି ଭିତରେ ଗଳେଇ ଦେଲେ।
ପାଟି ଭିତରେ ଗଳେଇ ଦେଲେ।
ଖାଲି ଲୁଣିଆ ଲୁଣିଆ।
କହିଦେ, କହିଦେ।
ସାଙ୍ଗମାନେ, ସାଗରିକା ଦିଦି ଫାଷ୍ଟ କରିଥିଲେ, ତ ସେଥିପାଇଁ ସେ ଦେଇଥିଲେ ଗୁଡ୍ ବ୍ଲେସ୍ you, ତ thank you. ଆଉ ଯେଉଁ କଳ୍ପନା ଦିଦି, ତମ ସାର୍ ଯେଉଁ ଲୁଙ୍ଗି ପରିକି ପିନ୍ଧିଥିଲେ, ସେଇ ଲୁଙ୍ଗିରେ ନାମ ଲେଖାଯାଇଥିଲା ଯେ
ସରିଲ ଭଉଣୀ ସେ ମୁଁ ତାଙ୍କ ସେଟା ହଉଛି ଆମର ଗେଲି ଝିଅ ବଲେବମ ଯାଏ ପଞ୍ଚଲିଙ୍ଗେଶ୍ୱର, ଆଉ ସିଏ ହଉଛି ପକେଇକି ବେକରେ ମାନେ କାନ୍ଧରେ ପକେଇକି ଯାଇଥିଲା ପାଣ୍ଢାଟା। ସେ ଗାମୁଛାଟେ ସେ ଗେଲି ଆପା ସେଦିନ ପିନ୍ଧି ପକେଇଥିଲେ। ମାନେ ବ୍ୟସ୍ତତା ଭିତରେ ସେ ଭୁଲି ଯାଇଛନ୍ତି ପାଲଟିକି ଅଇଁଠା ଖାଇବା ପାଇଁ।
ଆଉ ସେଥିପାଇଁ ସରି। ମୁଁ ଗେଲିବାପା ବି କହୁଛନ୍ତି, ବ୍ୟସ୍ତ ଭିତରେ ମୁଁ ସେଟାକୁ ଆଉ କେବେ ବି ସେମିତି କରିବେନି। ତାପରେ କ'ଣ ଅଛି?
ନରେନ୍ଦ୍ର ଦିଦି, ଠିକ କହିଲ ଗେଲିଝିଅ। ସସ୍ମିତା, କାହିଁକି ଗେଲିଝିଅ ପାଇଁ ଭାଇ ଭଉଣୀ ଆଣିଲନି? ଚରଣୀ ବିଲେଇ ଦିଟା ରଖିଛ, ଚୋରି କରି ଖାଆନ୍ତି କି ନାହିଁ ନିଶ୍ଚୟ କହିବ।
ତା ହଉଛି ନଳିନୀ ଭଉଣୀ, ସମୟ ଆସିଲେ ଆପଣମାନଙ୍କୁ ସବୁ କହିମି ସବୁ କଥା। ଆଉ ଏବେ ଟିକେ ସେ କଥାଟା ମୋର ଗୁପ୍ତ ଅଛି, କ'ଣ ପାଇଁ ଭାଇ ଭଉଣୀ ଆସିଲେନି, ଆସିଛନ୍ତି ନାହିଁ, ସବୁ କିଛି। କିନ୍ତୁ ଟିକେ ସମୟ ଅଛି, ମୁଁ ସବୁ କଥା ଆପଣମାନଙ୍କୁ କହିମି।
ଟିକେ ଛୁଆଟେ।
ଏବେ ଟିକେ ଅଛି ତ କହିମି ସମସ୍ତଙ୍କୁ। ଆଉ ହଉଛି
ତ ନଳିନୀ ଦିଦି ଦେଖିଲେ ଯେ ବିଲେଇ ଛୁଆ।
ବିଲେଇ ଦିଟା ଅଛନ୍ତି ସାଙ୍ଗମାନେ, କ'ଣ କରିବେ? କିନ୍ତୁ କେବେ ମାଛ କ୍ଷୀର ଚୋରି କରି ଖାଆନ୍ତିନି, ତାଙ୍କୁ ତ ଦିଆଯାଏ, ସେ ଖାଆନ୍ତି। ହାତ ଆଂଶୁଆ ଛୁଆ ଗୁଡ଼ା ଅଛନ୍ତି, ବୁଲୁଛନ୍ତି। ଆଉ ଫାଷ୍ଟ ଆସିକି ତା ମା ରହିଥିଲା, ତା ମା ଛୁଆ ଆସିକି ରହିଥିଲା, ତା ମାଟା କୁକୁର ଝୁଣିକି ମାରିଦେଲା। ଆଉ ତା ଛୁଆଟା ରହିତେ ରହିତେ ସିଏ ପୁଣି ଗୋଟେ ଝିଅ ଜନ୍ମ କରିଛି। କ'ଣ କରିବା, ଘର କଲେ ପଶୁଛନ୍ତି ତ ରହିବେ। ଆଉ ହେଉଛି ଆପଣଙ୍କ ଘରେ ବିଲେଇ ଅଛି ନା ନଳିନୀ ଭଉଣୀ? ଆଜି କହିବ, କମେଣ୍ଟରେ ଲେଖିବ। ଆଉ କ'ଣ ଲେଖିଛନ୍ତି?
ଆଉ ନେଇଛନ୍ତି ରେନୁ ଦିଦି ନେଇଛନ୍ତି, ବହୁତ ସୁନ୍ଦର ଫ୍ୟାମିଲି, ତ thank you. ଆଉ ସସ୍ମିତା ଦିଦି ନେଇଛନ୍ତି, ମା ମୋ ଗେଲି ଭଉଣୀକୁ ପିଟିବନି, ସେ ମୋ ଗେଲି ଭଉଣୀ, ତୁମ ମୋ ଗେଲି ମା ଆଉ ମୋ ବାପା ମିସ୍ you love. ମୋ ବାପା କଳା ଗରାରେ କିଛି ନାହିଁ, ମଣିଷ ଭଲ ହେବା ଦରକାର। ଜଗନ୍ନାଥ ପରା କଳା ଲୋ ବାପା।
ନାଇଁ ଲୋ ମୋ ଗେଲି ଝିଅ, ମୁଁ ଗେଲି ଝିଅକୁ କେବେ ବି ପିଟିବିନି, ଖାଲି ଏମିତି ଟିକେ, ଏମିତି ଟିକେ।
ସାଙ୍ଗମାନେ, ଆପଣ ଜାଣିଛନ୍ତି ନା?
ଟିକେ ହାତ
ସାଙ୍ଗମାନେ ଜାଣିଛନ୍ତି, ଆପଣ ପଛରେ ଯଦି ମୋ ମା ମତେ ପିଟୁଥିବେ।
ନାଇଁ, ଗେଲି ଝିଅକୁ, ଗେଲି ଝିଅ ବହୁତ ଗେଲି ଝିଅଟେ, ମୁଁ ତାକୁ କେବେ ବି ପିଟେନି। ଆଉ ବହୁତ ଭଲ ପାଏ, ବାପା ଭଲ ପାଆନ୍ତି, ମୁଁ ଭଲ ପାଏ, ଆଉ ଆପଣମାନେ ବି ସମସ୍ତେ ଭଲ ପାଉଛନ୍ତି। ଆଉ ବାପା ହେଉଛି ଜଗନ୍ନାଥ, ତାଙ୍କ ହୃଦୟ ବହୁତ ନୀଳ, ବହୁତ ନିର୍ମଳ।
ବାପା ଜଗନ୍ନାଥ, ମା ସୁଭଦ୍ରା, ମୁଁ ହଉଛି ବଳଭଦ୍ର।
ଆଉ ହଉଛି ଲକ୍ଷେ ଶିବ ପଜି ପାଇଛି ଗେଲି ସ୍ୱାମୀଙ୍କୁ।
ଏଇ ନାନା।
ଆଉ
ଏକର ସେକର ଗଗଡ଼ା, ମଝିରେ ଯିଏ ଅଛି ସେ ହଉଛି ଭଗରା।
ଆଉ ହଉଛି ତମେ ବି ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ଏକର ସେକର ଚନ୍ଦନ କାଠ, ମଝିରେ ବସି ଜଗନ୍ନାଥ।
ଆଉ ହଉଛି ଆଜି ତୁମେ ହଉଛି ଗେଲି ଝିଅ ପାଠ ପଢୁଛ ନା ନାହିଁ, ଆଜି କମେଣ୍ଟରେ ଲେଖିବ କଣ ପଢୁଛ।
ତାହେଲେ ମୁଁ କିଏ? ଜଗନ୍ନାଥ।
ଆଉ କଣ ଜଲ୍ଦି ଜଲ୍ଦି କହିଦିଅ।
ଆଉ ପ୍ରକାଶ ଭାଇ ଏତେ ଦିନ ବାଦ ଦେଖୁଛି, ତମ ଦେହ ଭଲ ଅଛି ନା ନାଇଁ ନିଶ୍ଚୟ କହିବ।
ଗେଲି ଝିଅ, ହଁ, ତମ ଦେହ ଭଲ ଅଛି ନା ନାହିଁ?
ତ ବାପା ବହୁତ କଷ୍ଟ କରୁଛନ୍ତି, ଲଭ୍ you ବାପା।
ଆଉ ତୁମେ ହଷ୍ଟେଲରେ ରହୁଛ, ତମେ ତ ସୁଟ୍ କରୁଛ ନା ନାହିଁ ପାଣି ପବନ?
କହୁନା ପ୍ରକାଶ ଭାଇଙ୍କୁ।
ଆଉ ତୁମେ ରଥ ବୁଲତେ ଯାଇଛନ୍ତି ନା ନାହିଁ?
କହୁନା।
ଆମେ ତ ଯାଇନୁ।
କିଶୋର
ସେ ଦେଖିଛନ୍ତି ଯେ ବାପା ବହୁତ କଷ୍ଟ କରୁଛନ୍ତି, ଲଭ୍ you ବାପା।
Thank you.
କହ ଲଭ୍ you two ବେଟା, ବେଟା।
ବେଟା।
Love you too.
Love you too.
Thank you ଗେଲି ପୁଅ କହିଦିଅ। Thank ସେ ପୁଅ ସେ
ଲଭ୍ you ବେଟା, ଲଭ୍ you ବେଟା।
ଲଭ୍ you ବେଟା।
ହଁ, ତ ଯାହା କହୁଛୁ କୁହ। ଆଉ କଣ?
କିଛି ତ ନାହିଁ। ମା ଦେହ ଭଲ ନା ହେବ ଯାଇ ପଖାଳ ଖାଇବନି?
ନା, ପଖାଳ ଖାଉନି, ମୁଢ଼ି ହିଁ ଖାଉଛି, ରୁଟି ଖାଉଛି। ଆଉ ଦେହ ଏବେ ଭଲ ଅଛି ତ ଆପଣଙ୍କ ସହିତ କଥା ହଉଛି। କେତେ ହସ, ଉଠରେ ସ୍ମାଇଲ୍ ଅଛି, ମୁହଁରେ କେତେ ଫ୍ରେଶରେ କେତେ ହସ ଅଛି। ବହୁତ ଭଲ ଅଛି ଦେହ ଟିକେ, ଏବେ ସୁସ୍ଥ ଅଛି ମୁଁ। ଆଉ ତମେ ଦେହ ସୁସ୍ଥ ଅଛି ନା ନାହିଁ କହିବ।
ହୁଁ, ଆଉ ନେଇଛନ୍ତି ସିଷ୍ଟର ସବୁବେଳେ ଖୁସିରେ ରୁହ। ତ ମୁଁ ସବୁବେଳେ ଖୁସିରେ ଅଛି, ତମେ କେମିତି ଅଛ ଆଜି ନିଶ୍ଚୟ କହିବ ଭାଇ। ଆଉ ନେଇଛନ୍ତି କବିତା ଦିଦି, ନେଇଛନ୍ତି ବହୁତ ବହୁତ ସୁନ୍ଦର family, God bless you family, ଗେଲି ଝିଅ, ଲଭ୍ you ଝିଅ।
Thank you.
Thank you.
କାଲି
thank
Thank you.
କାଲି ଭିଡ଼ିଓ ଛାଡ଼ିବା ଅଧଘଣ୍ଟେ ପାଖାପାଖି ହେଲା କମେଣ୍ଟ। ମୁଁ କହିଲି ସବୁ ଭାଇ ଭଉଣୀମାନେ ମୋ ଉପରେ କ'ଣ ରୁଷି ହେଇଛନ୍ତି, ମୁଁ କ'ଣ କିଛି ଭୁଲ କାମ କରିଦେଲି କି? ବହୁତ ଲେଟ୍ରେ କମେଣ୍ଟ କାଲି ସମସ୍ତଙ୍କର, ଆପଣମାନଙ୍କର ବହୁତ କମେଣ୍ଟ ଆସିଛି, ବହୁତ ଲେଟ୍ରେ ଆସିଲେ। ମାନେ କ'ଣ ଭୁଲ ମୁଁ କରିଦେଲି କି, କାହିଁ କମେଣ୍ଟ ମୋ ଭାଇ ଭଉଣୀମାନେ ଲେଖିଛନ୍ତି? ବହୁତ ମନ କଷ୍ଟ ହେଲା। କିନ୍ତୁ ଗେଲିବାପା କହିଲେ ବ୍ୟସ୍ତ ହୁଅନି ସସ୍ମିତା, ଆଉ ଆମକୁ ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଆମ ଫ୍ୟାମିଲି, ଆଉ ଲେଖିବେନି କୁଆଡ଼େ ଯିବେ? ଆମେ ତ ପୁରା ଆମେ ତ ଯେତିକି ଭଲ ପାଉଛନ୍ତି ଆମ ବିଷୟରେ ନିଶ୍ଚୟ ଲେଖିବା। ଏତେ ଭଲ ଚିନ୍ତା କରୁଛନ୍ତି ଆମ ପାଇଁ, ଆମ ପାଇଁ ତ ଆମ ସାଙ୍ଗମାନେ ଆମ ପାଇଁ ତାଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆଉ କେମିତି ସେ ଲେଖିବେନି? ଆମେ ସେ କମେଣ୍ଟ ଲେଖିଲେ ଆମେ ତ ଆଶୀର୍ବାଦ ହବ, ବହୁତ ଖୁସି ଲାଗିବ।
ଆମେ ଯେ ମାଲତୀ ନେଇଛନ୍ତି ବହୁତ ସୁନ୍ଦର ଫ୍ୟାମିଲି, ତ thank you. ଆଉ ମାନସ୍ମିନୀ ଦିଦି ନେଇଛନ୍ତି ଗେଲି ଭଉଣୀ, ତମ ବାପା ମା ମନରେ କେବେ ବି କଷ୍ଟ ଦେବନି, ସବୁବେଳେ ଖୁସିରେ ରଖିବ। ତ thank you ଭଉଣୀ, ତମକୁ କେବେ କଷ୍ଟ ଦେବନି।
ଗେଲି ଝିଅ ଚାକିରି କରିବ, ଆଉ କିଛି ଦିନ ପରେ ଗେଲି ଝିଅ ପାଠ ପଢ଼ିବା ପାଇଁ ଯିବ। ଆଉ ତା ତ ରେମୁଣା କଲେଜର ବାଜିଛି ତାର +3, ଆଉ ସେ ସେଇଠି ପାଠ ପଢ଼ିବ, +3 ତାର କମ୍ପ୍ଲିଟ୍ କରିବ, ପିଜି କରିବ, ଆଉ ବଡ଼ ଚାକିରିଟେ ମାଷ୍ଟରଟେ କରିବ, ଟିଚର ହବ।
ତ ବାପାଙ୍କର ଇଚ୍ଛା ହଉଛି।
ଆଉ ତାପରେ ଗେଲି ଝିଅକୁ ଶାଶୁ ଯିବ।
ବାପା ତମ କିସ ଇଚ୍ଛା ଥିଲା?
ଆଉ ଦେଖୁନ ଗେଲି ଝିଅ, ଆଉ ଗେଲି ଝିଅ ଆପଣମାନେ ଦେଖୁଥିବେ, ଆଉ ଓଢ଼ଣୀ ପକଉନି।
ସାଙ୍ଗମାନେ ଓଢ଼ଣା ଦେମିନି।
ଓଢ଼ଣୀ ଓଢ଼ଣା ତଳେ କିଏ? ଗେଲି ଝିଅ।
ଗେଲି ଜନ୍ମ ଗୋଟେ ଭୂତ।
ଆଉ କଣ ଲେଖି?
ଆଉ ଲେଖିଛନ୍ତି, ବହୁତ ସୁନ୍ଦର ଫ୍ୟାମିଲି ତ ନା।
Thank you.
ଗେଲି ଝିଅ, ତୁମ ବାପା ମା ବହୁତ ଭଲ ତ thank you.
Thank you.
ଆଉ ନେଇଛନ୍ତି ଅଶୋକ ଭଉଣୀ, ଲେଖିଛନ୍ତି ବହୁତ ସୁନ୍ଦର ଫ୍ୟାମିଲି ତ thank you. ଆଉ
Thank you. ଆଉ ଜଣେ ମୋର ଭଉଣୀ ଲେଖିଛନ୍ତି, ସବୁବେଳେ କମେଣ୍ଟ ଲେଖନ୍ତି।
ସୁର ଭାଇ ଲେଖିଛନ୍ତି, ମୋର ଗୋଟେ ଭାଇ ଠିକ ତୁମ ଭଳି ଦେଖିବାକୁ, ତ thank you ଭଉଣୀ।
Thank you. ତମେ ହେଉଛି ବହୁତ ଖୁସି ଲାଗିଲା। ବହୁତ ଥର କମେଣ୍ଟ ଲେଖ, ମୁଁ ରିପ୍ଲାଏ ଦେବା ପାଇଁ ଏ ହେଇଯାଏ, ମାନେ ବ୍ୟସ୍ତ ଭିତରେ ରିପ୍ଲାଏ।
ଆଉ ଘରେ ତ କ୍ଷୀର ହଉଛି, ତେଣୁ ସବୁଦିନ ରାତିରେ ଗିଲାସ କ୍ଷୀର, ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଇବ, କିଛି ହବନି ରେ ସସ୍ମିତା।
ନିଶ୍ଚୟ ଆପଣଙ୍କ କଥା ମାନିବି ଆଉ ନିଶ୍ଚୟ ଟିକେ ହେଲ୍ଦି ଅଛି ତ, ଆଉ କାଡ଼େ ବେଶିକା ହେଲ୍ଦି ହେଇଯିମି, ମୋଟା ହେଇଯିମି। ସେଥିପାଇଁ ସାଙ୍ଗମାନେ ମୁଁ ଖାଇତେ ଭଉଣୀ ବାହାରୁ ନାହିଁ କ୍ଷୀର। କ୍ଷୀର ତ ବହୁତ ହେଉଛି, ଆମର ଦୁଇଟା ଗାଈ ଦୋହଳ ହେଇଛି। ଆଉ ମୁଁ ହେଉଛି ଖାଇତେ ବାହାରୁନି, ବେଶିକା ମୋଟା ହେଇଯିମି। ମୋଟା ହେଲେ କାମ ଦାମ କରିହେବନି। ଆମ ଘରେ ତ ବହୁତ ଗୁପଚୁପ, ବହୁତ ପରିଶ୍ରମ କାମ କରିହେବନି ମୋଟା ହେଲେ। ଆଉ ସେଥିପାଇଁ ମୁଁ କ୍ଷୀର ଟୋଟାଲି ଖାଏନି। ଆଉ ଦେହ ପା ଯେତେବେଳେ ଖରାପ ଅଛି, ଆପଣ କହୁଛନ୍ତି, ନିଶ୍ଚୟ ଟ୍ରାଏ କରିବି ଗିଲାସ 2 ଗିଲାସ ଖାଇବା ପାଇଁ ଆଉ ଗେଲି ଝିଅକୁ ଦେବା ପାଇଁ।
ଲେଖିଛନ୍ତି ନିଜରିନ ଦିଦି, ଭାଇଙ୍କ ହସ ପୁରା ଲକ୍ଷେ ଟଙ୍କା। ଭାଇ, ତୁମେ ସବୁବେଳେ କଳା ବୋଲି କାହିଁ କହୁଛ? ତମେ ଆଉ କଳା ବୋଲି କହିବ ନା?
ତ ନିଝରିଣୀ ଭଉଣୀ, ଆପଣ ସବୁବେଳେ ଆପଣଙ୍କ ଭାଇ କହୁଛନ୍ତି ହଉଛି ମାନେ କଣ କି କଳା ହଉ କଳା ବୋଲିକି କହୁଛନ୍ତି ଆପଣ କିଛି କିଛି ଅଛି କି ଭାଇ ଗୁରା ହବା ପାଇଁ କମେଣ୍ଟରେ ଲେଖିବେ।
କହିବ ନା? ସାଙ୍ଗମାନେ, ମୁଁ ବାପାଙ୍କୁ ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ। ତାପରେ ମୁଁ ବାପାଙ୍କୁ ଆଜି ଡାଣ୍ଟିକି ମୁଁ କହୁଛି ସାଙ୍ଗମାନେ, ବାପା ଆଉ କେହି ଦିନେ ବି ଖାଇବେନି, କେହି ଦିନେ ବି ଆଉ କଳା କହିବେନି। ତମେ ଆଉ ଖାଇବା ତମେ ଆଉ ଏଇ ବାପା।
ତ ହଉଛି ତ ଆଜି ବି ଶୁଭ
ମୁଁ କହୁଛି ବାପାଙ୍କୁ।
ର, କିଛି କହୁଛୁ ର ମା।
ଚିନ୍ତକ।
ମା କିଛି କହୁଛୁ ର।
ବାପା।
ହଁ।
ବାପା ଲୋ।
ହଁ।
ତମେ ଆଉ କହିବ ନା କଳା ବୋଲି?
ନା, ମୁଁ ଗୁରା ଲୋକ।
ମୋ ସାଙ୍ଗେ କଥା ହବନି।
ନା, କହିବିନି, ଗୁରା ମୁଁ ଗୁରା।
ନିଜ ମୁଁ ବାପାଙ୍କୁ କହିଦେଇଛି, ଆଉ କହିବେନି କଳା ବୋଲି। ଆଉ ନେଇକି ଯାଆନ୍ତି, କୁହନି ଗେଲି ଝିଅ, ଜଗା ଦର୍ଶନ କରି ମୋ ମନ ଆତ୍ମା ପୁରା ଶାନ୍ତି ହେଇଗଲା। ଓ କି ଦୃଶ୍ୟ ଭାଉଜ! ମୁଁ କାଳିଆକୁ କହିଛି ମୋ ଗେଲି ଭାଉଜ ଜଲ୍ଦି ଜଲ୍ଦି 10K ହେଇଯାଉ।
Thank you ଲୋ ଭଉଣୀ। ମୋର ହେଉଛି ଗେଲି ଭଉଣୀଟା ତୁମେ, ମୋତେ ବହୁତ ଖୁସି ଲାଗିଲା। ଆଉ ହେଉଛି ବହୁତ ଶୀଘ୍ର ଆପଣଙ୍କ କଥା ହେଉଛି ବହୁତ ଶୀଘ୍ର
ବାହୁଡ଼ାକୁ ଯିବା, ନା କି ସମା? ନୀଳଗିରି
ଆମେ ଆମ ଭାଗ୍ୟ ନାହିଁ ପୁରୀ।
ଆପଣଙ୍କ ମାନେ କଥା ସତ ହେଇଯାଉ ଆଉ ଜଗାକୁ ଦର୍ଶନ ପାଇଯାଉ। କି ଦୃଶ୍ୟ, ସତରେ ମୁଁ ଅନୁଭବ କରିପାରୁଛି କାଳିଆ କେଡ଼େ ସୁନ୍ଦର ଦୃଷ୍ଟି ଯେଉଁ ଭେଷ ହଉଛନ୍ତି ଠାକୁର, କେତେ ସୁନ୍ଦର ଦୃଷ୍ଟି। ଆହା କାଳିଆ ପ୍ରଭୁ, ତମର ବହୁତ ଭାଗ୍ୟ, କାଳିଆକୁ ତମେ ଦେଖିବା ପାଇଁ ପାଉଛ। ମୋର ସେ ଭାଗ୍ୟ ନାହିଁ ଲୋ। ତମେ ପାଖରେ ଅଛ, କାଳିଆ ପାଖରେ, କାଳିଆକୁ ଦେଖୁଛ, ବହୁତ ଆନନ୍ଦ ନେଉଛ, କିନ୍ତୁ ମୋର ସେ ଭାଗ୍ୟ ନାହିଁ। କିନ୍ତୁ ମୁଁ ନିଶ୍ଚୟ କେବେ ନା କେବେ ଯିମି, କାଳିଆକୁ ଦର୍ଶନ କରିମି, ଆଖି ଭରିକି ଦେଖିମି ଆଉ ତୁମକୁ ବି ଭେଟିମି। ମୋତେ ବହୁତ ଖୁସି ଲାଗିଲା।
ଆଉ ଗୟରଞ୍ଜନ-
ମୋ ଗେଲି ଭଉଣୀ, ତୁମ କଥା ସତ ହେଇଯାଉ ଆଉ ହେଉଛି ଟେଜ ବହୁତ ଶୀଘ୍ର 10K ହେଇଯାଉ। Thank you.
Thank you. ତମେ କ'ଣ?
Thank you.
इसकी ହସ ବାବାର, thank you. ଆଉ ଗୟାରଞ୍ଜନ ଭଉଣୀ ନେଇଛନ୍ତି, ଦିଦି ମୁଁ ଆଉ କମେଣ୍ଟ ଲେଖିବିନି, କ'ଣ ପାଇଁ ଆଜି କହିବ ଭଉଣୀ?
କଣ ହେଇଛି? ରାଗି
ସେ ଲେଖିଛନ୍ତି ଯେ କ'ଣ ପାଇଁ ନା ଆପଣ କେବେ ବି ମୋ କମେଣ୍ଟର ରିପ୍ଲାଏ ଦଉନ।
ତାଙ୍କ ନାଁଟା କଣ କହିଲୁ?
ମୁଁ ବ୍ଲଗ ଦେଖିବିନି ଆଉ, ବାଇ ବାଇ।
ନା ଲୋ, ମୋ ଗେଲି ଭାଇ।
ତାଙ୍କ ନାଁ ହଉଛି ଗୟରଞ୍ଜନ ଭଉଣୀ।
ଗୟରଞ୍ଜନ ଭାଇ।
ଭାଇ ନା ଭଉଣୀ?
ଭଉଣୀ ନା?
ଭାଇ ନା ଭଉଣୀ ମୁଁ ଜାଣିନାହିଁ।
ଭାଇ ନା ଭଉଣୀ, ଆମେ କନଫ୍ୟୁଜ ହେଇଯାଉଛୁ। ଆପଣ ଝିଅ ନା ପୁଅ? ପ୍ଲିଜ ଆପଣ ଲେଖିବେ ଆଜି ଝିଅ ନା ପୁଅ, ଆଉ କମେଣ୍ଟ ପ୍ଲିଜ ଲେଖିବେ, କାହିଁକିନା ରାଗିବେନି। ମୋ ଗେଲି ଭାଇଟା, ମୋ ଗେଲି ଭଉଣୀଟା, ଯାହା ବି ତୁମେ ହେଇଥାଉ।
ସ୍ମାଇଲି ବୟ।
ଆଉ ହଉଛି ରାଗିବନି, କମେଣ୍ଟ ଲେଖିବ। ଆଜି ତୁମ ନାଁ ପଢାଗଲା, ତୁମେ ପ୍ରତ୍ୟେକ ଦିନ କମେଣ୍ଟ ଲେଖିବ, ବହୁତ ଖୁସି ଲାଗିବ।
ସ୍ମାଇଲି ସ୍ମାଇଲି ବୟ ଦିଦି ଲେଖିଛନ୍ତି, ଭାଇ ଲେଖିଛନ୍ତି ନା ଭଉଣୀ ନା ନାହିଁ, ବିଲେଇ ସାଥିରେ ଖେଳ ଭଲ, କିନ୍ତୁ ତାକୁ ଧୋଇକି ଖାଇବ ସବୁବେଳେ।
ଝିଅଟେ ପରା।
ଲଭ୍ you ମା ବାପା। ନା ଲୋ। ଆଉ ହଁ, ମୁଁ ନିଶ୍ଚୟ, ମୁଁ ସବୁବେଳେ ହାତ ଧୋଇ ଖାଏ, ତାହେଲେ ମୋ ମା ଆସିବେ ମତେ ଟୁଇଁ କରିଦେବେ।
ସବୁବେଳେ ହାତ ଧୋଇ। ଆଉ ସତ କଥା ସାଙ୍ଗମାନେ, ବିଲେଇ ତ ରହିବ, ବହୁତ ଖୁସି ଲାଗେ ବିଲେଇ, କିନ୍ତୁ ଶ୍ୱାସରୋଗ ହୁଏ ତାର ରୁମଟା। ଆଉ ସେଥିପାଇଁ ଗେଲି ଝିଅ ସବୁବେଳେ କୁହେ ହାତ ଧୋଇକି ଖାଇବ। ଆଉ ବିଲେଇ ପାଖରେ ଖାଇତେ ଦେବା କଥା ନାହିଁ, ମାନୁନାହାନ୍ତି ବାପ ଝିଅ, ଖାଇତେ ଦେଇ ଦେଉଛନ୍ତି ପାଖରେ। ଆଉ
ସସ୍ମିତା ଦିଦି ଲେଖିଛନ୍ତି ଯେ ଭାଇ କେମିତି ଅଛନ୍ତି? ସବୁବେଳେ ଏମିତି ହସୁଥାଅ, ଖୁସିରେ ରୁହ।
ଭାଇ ବହୁତ ଭଲ ଅଛନ୍ତି ଆଉ ଖୁସି ଅଛନ୍ତି।
ସମସ୍ତେ।
ଆଉ ଟିକେ ମନରେ କିନ୍ତୁ ଟିକେ ଟେନସନ୍ ଅଛି, ଆପଣମାନେ ଜାଣିଛନ୍ତି କ'ଣ ପାଇଁ ଟେନସନ୍ଟା ଅଛି।
ଗାଡ଼ିଟା ଆଣିଛେ ବୋଲେରଟେ, ଏତେ ମତେ ଲାଗିନି। ଆଉ ସେଇ ଟିକେ କିସ୍ତିଟା EMI ମାନେ ଆମର ଫାଇନାନ୍ସ ଆଣିଛେ।
EMIଟା ଭରିବା ପାଇଁ ଆମେ ବହୁତ କଷ୍ଟ ହଉଛି।
କଷ୍ଟ ହଉଛି।
ତ କଣ କରିବା ସାଙ୍ଗମାନେ? ଆପଣଙ୍କୁ ମୁଁ ଫୋନ ପେ ନମ୍ବର କହିଦଉଛି, ସେଇଠି ପଠେଇ ଦଉଛି।
ସେମିତି କୁହନି, କାହିଁକି କହୁନି? ଆପଣ ସେ ଗେଲି ଝିଅ କଥା ଲାଗିବ। ଗେଲି ଝିଅଟା ତ କେତେ ଫୁଲେଇ, କେତେ ଗେଲେଇ, କେତେ ଦେଖୁଥିବେ।
ନା ନା, ମୁଁ ସାଙ୍ଗରେ ବୁଲେଇ ନୁହେଁ। ମୁଁ ସତରେ ଯଦି କହିବି ତାହେଲେ ମୋ ବାପା ମୋ ସପୋର୍ଟ ଅଛି, ମା ସପୋର୍ଟ କେହି ନଥିବେ। ବାପା, ସତରେ ନା?
ହଁ ବାବା, ପଇସା ପଠେଇ ଦିଅନ୍ତୁ ଫୋନ ପେରେ। ଆଉ ଗାଡ଼ି କିସ୍ତି।
ହଁ, ଗାଡ଼ି କିସ୍ତି। ତମେ ଗାଡ଼ିରେ ସବୁ ବସିବ, ସାଙ୍ଗମାନେ ସବୁ ପଇସା ଦେବେ। ପରିଶ୍ରମ କର, ପରିଶ୍ରମ କର। ଭଗବାନ କହିଛନ୍ତି ପରିଶ୍ରମ କର, ଆଉ ଫଳକୁ ଆଶା କରନି, ଫଳ ନିଶ୍ଚୟ ଦେବେ। ଆଜି ନାଗି ନାହିଁ, କାଲି ନାଗିବ।
ଆଉ ପୂଜା ପ୍ରିୟା ଦିଦି ଲେଖିଛନ୍ତି, ବାବା ଆଉ ମାମା କେତେ ଭଲ, ତାଙ୍କ ମନ ବହୁତ ସଫା, ଆଉ ମୋ ବାପା ବହୁତ ସୁନ୍ଦର, ଆଉ ମୋ ଗେଲିଝିଅ ପାଠ ପଢିକି ବହୁତ ଆଗକୁ ଯିବ। ତ ନିଶ୍ଚୟ ଭଉଣୀ, ତ thank you ଏତେ ସୁନ୍ଦର କଥା କହିଥିବାରୁ, ଏତେ ସୁନ୍ଦର ଲେଖିଥିବାରୁ। ଆଉ ତମେ କହୁନ।
Thank you.
ତ ହଉଛି
ଆଉ କବିତା ଦିଦି ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇସିକା ଦିଦି ଲେଖିଛନ୍ତି ଯେ
ଯାହା ହଉ, ମୋ ଇସିକା ଝିଅ ଆଜି ଲେଖିଛନ୍ତି କମେଣ୍ଟ।
ଦେହ ଭଲ ହେଲା କି ନାଇଁ ଆଣ୍ଟି?
ମୋ ଦେହ ଭଲ ହେଇଗଲାଣି। ତ ଟିକେ କରେ, ମୋ ଦେହ ଭଲ ହେଇଗଲାଣି। ଆଉ ହଉଛି ତୁମ ଦେହ କେମିତି ଅଛି? ଭଲ ଅଛି ନା?
ମାମା, ସମସ୍ତଙ୍କ ଦେହ ପୁରା healthy ଅଛି।
ବହୁତ ଦିନ ପରେ comment ଆସିଲା। ବହୁତ ଖୁସି ଲାଗିଲା। ତ thank you ଏତେ ସୁନ୍ଦର ସୁନ୍ଦର comment ଲେଖିଛନ୍ତି ମୋ ତରଫରୁ।
ତମ ଦେହ କଣ ହେଇଛି ତ ନିଶ୍ଚୟ କହିବ। ତ ଆଜି କମେଣ୍ଟ କଣ ପାଇଁ ଲେଖୁନଥିଲ ସେଇଟା ନିଶ୍ଚୟ କହିବ। ଆମ ଦେହ ଭଲ ଅଛି, ବାପା ତ ପୁରା
ହାଟ୍ଟା କାଟ୍ଟା, ହାଟ୍ଟା କାଟ୍ଟା। ହଁ।
ଗେଲି ଝିଅର ପଟି ବାହାରୁଛି।
ଆଉ ମୁଁ ବି ଏମିତି ଅଛି, ମା କିନ୍ତୁ ଏମିତି ଅଛନ୍ତି।
ଆଉ ହଉଛି ଆପଣ ଏତେ ସୁନ୍ଦର ସୁନ୍ଦର ସମସ୍ତେ କମେଣ୍ଟ ଲାଗି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ତ ହଉଛି ସାଙ୍ଗମାନେ, ଆଉ ଜଣେ ଭାଇ କମେଣ୍ଟ ଲେଖିଛନ୍ତି, ଆଣିଲୁ।
ମା।
ଆଉ ଜଣେ ଭାଇ ସବୁବେଳେ, ତାଙ୍କ ଘର ନୀଳଗିରି, ଆଉ ସେ ସବୁବେଳେ କମେଣ୍ଟ ଲେଖୁଛନ୍ତି ଭାଇ।
ତାଙ୍କ ନାଁ ନା ଶୁଭଲକ୍ଷ୍ମୀ ପରା ଭାଇ?
ହେଁ, ଜଗନ୍ନାଥ ଫଟୋ ଯୋଉ ଅଛି ଆମର ନୀଳଗିରି।
ହଁ, ହଁ,
ତ ସବୁବେଳେ ଡାକୁଛନ୍ତି। କଣ ତାଙ୍କ ନାଁଟି କହିଲୁ?
ଶୁଭଲକ୍ଷ୍ମୀ ଭାଇ।
ଶୁଭଲକ୍ଷ୍ମୀ ଭାଇ, ଆଉ ଆପଣ ଆମ ଘରକୁ ଆସ, ଆସ, ବାହୁଡ଼ାକୁ ଆସ।
ତାପରେ ଆମେ ଯିବା।
ନିଶ୍ଚୟ ଆମେ ବାହୁଡ଼ାକୁ ଯିବା, ଆଉ ରବିବାର ଦିନ ଆମେ ଯିବା ବାହୁଡ଼ାକୁ।
ଆମେ 3ଟା ବେଳେ ଯିବା।
ଆପଣ ଆସନ୍ତୁ, ବହୁତ ଖୁସି ଲାଗିବ।
ସାଙ୍ଗମାନେ, ଆମେ 3ଟା ବେଳକୁ ଯିବା, ଆପଣ ଆସନ୍ତୁ।
ଖୁସି ଲାଗିବ। ଆପଣ 3ଟା, ଆମେ 3ଟା ବେଳକୁ ରବିବାର ଦିନ ଯିବା ବାହୁଡ଼ାରେ ଦେଖିବା ପାଇଁ। ଆଉ ଆପଣ ଆସନ୍ତୁ, ସେଇଠି ଭେଟ ହବ, ବହୁତ ଖୁସି ଲାଗିବ ଆପଣଙ୍କୁ ଦେଖିକି। ଆଉ ହଉଛି କ'ଣ କହିବି, ତ ବହୁତ ସୁନ୍ଦର ସୁନ୍ଦର ଆପଣମାନେ କମେଣ୍ଟ ଲେଖିଥିଲେ। ଆମର ଆସିଗଲେଣି ଗୋରୁ ସବୁ ଆମ, ଏଇ ଦୌଡ଼ିଲେଣି, ହେଇ ଏଇ କ୍ଷୀର ଖାଇବେ ବୋଲିକି।
ଦୌଡ଼ିଲେଣି।
ଆଉ ଏଠି ବି ଗୌରୀ ହେଇ, ତା ମା ଆସିନାହିଁ, ସେ କିନ୍ତୁ ହୁଙ୍କାରିଲାଣି କ'ଣ ଲୋ ଏଁ। ଆଉ ହେଉଛି ବହୁତ ଡାକୁଛନ୍ତି, ବହୁତ ଖୁସି ଲାଗୁଛି ଆପଣମାନେ ଡାକୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ଆଉ ସେ ବହୁତ ସବୁବେଳେ କମେଣ୍ଟ ଲେଖୁଛି, ଆମ ଘରକୁ ଆସ, ଆମ ଘରକୁ ଆସ, ଆଉ ବାହୁଡ଼ାକୁ ଆସ, ଦେଖା ହବ। ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ତ ଆମ ପାଇଁ ଆଶୀର୍ବାଦ। ଆଉ ଡାକୁଛନ୍ତି ତ ନିଶ୍ଚୟ ଆମେ ଯିବା ରବିବାର ଦିନ, ଆଉ ଆପଣ ଆସନ୍ତୁ, ଦେଖା ହବ। ଆଉ ହେଉଛି ଆଉ ରୋଷେଇ ତ ସାଙ୍ଗମାନେ ପ୍ରତ୍ୟେକ ଦିନ ମୁଁ ସାରି ଦେଉଛି, ବେଣୁସ ଟିକେ ସାରି ଦେଉଛି ରୋଷେଇ, କାହିଁକି ନା ବ୍ଲକ୍ ଭାଇ ଆସିଲା ବେଳକୁ 3ଟା ହେଇଯାଉଛି, 3ଟା, 3:30, 4ଟା ହେଇଯାଉଛି। ସେଥିପାଇଁ ବ୍ଲକ୍ ହେଉଛି ଷ୍ଟାର୍ଟ କଲାବେଳକୁ ନାହିଁ, ରୋଷେଇ ସରିଯାଉଛି। ଟିକେ ବେଣୁସ ରାନ୍ଧୁଛି, ତଥାପି ତ ଖାଇବା ପାଇଁ 4ଟା 5ଟା ହେଇଯାଉଛି। ଆଉ ଆଜି ଗୁରୁବାରରେ କ'ଣ ରୋଷେଇ ହେଇଛି ଆପଣମାନେ ସର୍ଟ ଭିଡ଼ିଓ ତ ସବୁ ଦେଖିସାରିବେନି, ଆଉ ଲଙ୍ଗ୍ ଭିଡ଼ିଓରେ ବି ଆପଣ ଦେଖନ୍ତୁ କ'ଣ ରୋଷେଇ ହେଇଛି ଆଜି। କିନ୍ତୁ ଭାଇ ଗୁରୁ ନିଜଣୀ ଭଉଣୀ କହୁଥିଲେ ଗୁରୁବାର ଭାଇ ଆଇଁଷ ଖାଉଛୁ। ସତରେ ଲୋ ଭଉଣୀ, ସବୁବେଳେ ଆଇଁଷ ଖାଉଛନ୍ତି, ମୁଁ କ'ଣ କରିମି? ଆଉ ସ୍ୱାମୀଙ୍କ କଥା ତ ତଳେ ପକାଇ ହେବନି। ଆଉ ତାଙ୍କ ଆତ୍ମା ଯଦି କହୁଛି ଖାଇବା ପାଇଁ ଆଇଁଷ ସବୁବେଳେ, ମୁଁ ତାଙ୍କୁ ତ କେବେ ବି ମନା କରେନି। ଥରେ ଗୋଟେ କଥା କହିମି ତ, ଆମର ଆପଣ ଜାଣିଥିବେ ପଥର ଖଣି ଅଛି, ମୁଁ କହୁଥିଲି। ଆଉ ସେ ପଥର ଖଣିର ଖରା ଦିନରେ ଗେଲିବାପା ମାଛ ନେଇକି ଆସିଛନ୍ତି। ସକାଳଠୁ ଯାଇଛନ୍ତି, ସକାଳଠୁ ଯାଇଛନ୍ତି ଗେଲିବାପା। ତ ଗେଲିବାପା ସକାଳଠୁ ଯାଇଛନ୍ତି, ସଞ୍ଜବେଳେ ହିଁ ଆସିଲେ। ତ ମାଛ ନେଇକି ଆସିଛନ୍ତି ଗେଲିବାପା। ମୁଁ ସେଦିନ ହେଉଛି କ'ଣ ଥିଲା ଗୋଟେ ସେଦିନ ପରବ ନେଇ, ମୁଁ କ'ଣ ପାଇଁ ମାଛ ଆଣିଛ, ଆଇଁଷ ଆଣିଛ, ଆଉ ଆଇଁଷ ଘରେ କ'ଣ ହବ? କହିଲେ ତୁମେ ଯଦି ରାନ୍ଧିକି ନଦେବ ନଦିଅ, ତାହେଲେ ମାଛକୁ ଫିଙ୍ଗି ଦେଉଛି। ତ ମାଛକୁ ଫିଙ୍ଗି ଦେଇକି ଖଟରେ ଗମ ଗମ କରିକି ଆଖିରେ ଉପରେ ଝର ଝରା ମାନେ ଝରି ଆସିଲା ବେଳକୁ ଲୁହ, ମାନେ କଷ୍ଟ କରିକି ଆଣିଥିଲେ। ସବୁ ମାଛକୁ ରୁଣ୍ଡେଇକି, କେଳେଇକି, ଭାଜିକି, ରାନ୍ଧିକି ଦେଲି ଖାଇବା ପାଇଁ ଖୁସି ମନରେ। ମୁଁ କହିଲି ଆସ, ସବୁଦିନ ଯେଉଁଦିନ ଆଣିବା ପାଇଁ ମାଛ ଆଣିକି ଦେବ, ମୁଁ ସେଇଦିନ ହିଁ ରାନ୍ଧିଦେବି, କେବେ ମନା କରିବିନି। ତ ସେଇଠୁ ଭାଇଙ୍କୁ ମୁଁ କେହି ଦିନ କିଛି କୁହେନି, ଯେଉଁଦିନ ଆଣିକି ଦିଅ ତମେ ଖାଅ, ମୁଁ କିନ୍ତୁ ମାନିନି। ଆଉ ସେଥିପାଇଁ ମୁଁ ମାନୁଛି, ଗେଲିବାପା ତାଙ୍କର ଖାଉଛନ୍ତି। ଆଉ।
ଆଉ ଗେଲିଝିଅ ତ ଆପଣମାନେ ଗେଲିଝିଅ ଖାଉଥିଲା।
ଗେଲି ସାଙ୍ଗମାନେ, ଆପଣ କହିଥିଲେ ଗେଲିଝିଅ ସୋମବାର ଖାଉନି, ସୋମବାର ଖାଉଛି।
ଆଉ ସୋମବାର ଖାଉଛି। କ'ଣ ଏଁ ନାଚୁଛି? କ'ଣ ପାଇଁ ଲୋ?
ମୁଁ ପରା ରଥକୁ ଯିବି।
ଆଜି ଭୋକ ଲାଗିଲାଣି ନା ନାଇଁ? ହେଁ?
ହାଇ ହାଇ।
ଆଜି କ'ଣ ରୋଷେଇ ହବ କି?
ଆଜି ନା।
କ'ଣ ରୋଷେଇ ହବ କି? କ'ଣ ରୋଷେଇ ହେଇଛି କି?
ଆଜି ଡାଲମା।
ଆଁ?
ଡାଲମା।
ଡାଲମା, ଡାଲମା, ଡାଲମା ଆଉ ରାଇତା, ଆଉ ରାଇତା। କିଏ ଖାଇବ?
ଭଜା।
ଖଟା ନା ଗେଲି ଝିଅ?
ଭଜା, ଭଜା।
ଭଜା, ଭଜା। ଇସ୍, ଗେଲି ଝିଅ ଏମିତି କହୁଛୁ ନା ଲୋ?
ଭଜା, ଭଜା।
ହଁ।
ଶାଗ, ଶାଗ, ଶାଗ।
ସତରେ?
ଘାଣ୍ଟ, ଘାଣ୍ଟ।
ଇସ୍।
ଘାଣ୍ଟ।
ଏତେ ରକମ ରୋଷେଇ ହେଇଛି ଆଜି?
ଅଣ୍ଡା, ଅଣ୍ଡା, ଅଣ୍ଡା।
ଇସ୍।
ମାଛ, ମାଛ।
ହଁ ନା ଗେଲି ଝିଅ, ହଉ ତାହେଲେ। ଆଉ ସାଙ୍ଗମାନେ, ସତ କଥା, ରୋଷେଇଟା ଆଜି ଟିକେ ବେଶକା ଆଇଟମଟେ ହେଇଛି।
ଘାଣ୍ଟ, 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 ଭଜା, ଭଜା, ଭଜା।
କାର ତୋଡ଼ା ହେଇଯାଉଛୁ କୁହ ନା।
ଭାତ, ଭାତ।
କୁହ ନା।
ଯୋଉ ଗାଈ ଆସିଥିଲା ତ ମୋ ମା ସେପଟେ କ୍ଷୀର ଧୋଇଲେଣି ଆଉ ମୋ ବାପା ଏପଟେ ଖଡ଼କିଲେଣି। ଖାଲି ଟିକେ ଯଦି ଘର ବଜେଇଗଲା, ଖଟ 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 ଖଟ। ଖାଲି ଦୋକାନ ଯେହେତୁ ରହୁଥିବେ, ଖାଲି କିସ ଖାଲି ଘର ଦୋକାନ ଘର କଥା ଭାବୁନଥିବେ, ସେ କଥା ଭାବୁନଥିବେ, ସେ ଘର କଥା ଭାବୁଥିବେ। ସେ କେତେ ଘର ଆସୁଛନ୍ତି, ମୁଁ କେତେ ଘର କରିକି ସେ କେତେ ଅବଜି ଆମକୁ ଘର କରାହେଇଯିବ, ମୁଁ ଯାଇ ଖାଲି ଘର ଗୁଡ଼ା ଖରିକିବି। ହଁ ନା ବାପା? ଦୋକାନ ମତେ ମନ ଭାବୁନଥିବ ଘର ପାଇଁ ଏଇ।
ପରିଷ୍କାର ରହିଲେ ଆଉ ସୁନ୍ଦର ଦିଶିବ ନା ଲୋ ମା?
ଏଇ ସାଙ୍ଗମାନେ, ଦେଖ ତାହେଲେ ମୋ ବାପା କେତେ ସୁନ୍ଦର। ହଉ ଚାଲିଲ, ଏଇ ହଉଛି ଅଣ୍ଡାଟା ଭାଜିଦେବା।
ଚାଲ।
ଚାଲ ସାଙ୍ଗମାନେ, ମୁଁ ଯୋଉ ଭାଜିଥିଲି ଅଧା ଖାଇ ଦେଇଥିଲି, ଆଉ ତା ବାପା ସେଇଠି କାମ କରୁଛନ୍ତି। ମୋ ବାପାଙ୍କୁ ଦେବି ଏବେ, ଦିଲ ଦେବି ଦିଲ। ବାପା, କ'ଣ କରୁଛ?
ମା, ଫ୍ୟାନଟା ପରା ଲଗେଇବାଲ।
ହଁ ନା।
ଘର ଗୋଟରେ ପୁରା ପୋଡ଼ି ଯାଇଥିଲା ଲୋ।
ଆଖି ବୁଝିଲ।
କାହିଁକି ଲୋ ମା?
ଏ ବୁଝୁନା, ବୁଝୁନା।
ଏ ବୁଝିଛି ପରା।
ଆଣ୍ଡା କଲା।
ହଁ।
ହେ ହେ, ହଁ, ଅଣ୍ଡା ଭାଜିବାନି କି?
ହଁ।
ଅଣ୍ଡା ଭାଜିବାନି କି?
ହଁ ମା।
ହଉ ଚାଲ, ଅଣ୍ଡା ଭାଜିବା ଶୀଘ୍ର ଶୀଘ୍ର। ତ ମୋ ମା କ୍ଷୀର ଦୁଇଟା ତ ଅଣ୍ଡା ଭାଜି ଦେଇ ଶୀଘ୍ର ଶୀଘ୍ର ଭାତ ଖାଇଦେବା। 4ଟା ହେଲାନ, ଦେହ ଖରାପ ହବନି ନା?
ଚାଲ।
ବାପା।
ହଁ।
କ'ଣ ପିଆଜ କାଟୁଥିଲ ନା?
ହଁ।
ହଁ ନା? ହଁ, କାଟିବ କାଉ ଶୀଘ୍ର। ଆଉ ମୋ ମା ଏପଟେ କ୍ଷୀର ଧୁଇକି ଆସିଲେଣି କି ନାହିଁ? ତ କ୍ଷୀର ଧୁଇକି ଆସିଲାଣି ନା?
ନେ।
ଦିଆ।
ଆଜି ଗେଲି ଝିଅ କ୍ଷୀର ପିଇବ। ଆଜି ହଳଦୀ ପକେଇକି କ୍ଷୀର ପିଇବ।
ନା, ଗେଲି ଝିଅ ପିଇବନି।
ଗେଲି ଝିଅ ଆଜି ଟିକେ ପିଇବ।
ନା।
ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତି ଗେଲି ଝିଅ ଟିକେ କ୍ଷୀର ଖାଇବ। ଗେଲି ଝିଅ ମୁଟେ କ୍ଷୀର ଖାଉନି।
ମୁଁ ଖାବିନି।
ଗେଲି ଝିଅ ଖାଇବ ଆଜି। ଆଜି ହଳଦୀ ପକେଇକି ଏକ ଦେଖା, ହାତଟା ଦେଖା ଭଲସେ।
ଓ, ମତେ ପାଦୁକା ଦବ ନା?
ପାଦୁକା ନୁହଁ ମା, ଭଲସେ ତ ମା, ପଡ଼ିଯିବ କ୍ଷୀର, ଭଲସେ ତ।
ଆମ ବାବା ସେପଟେ କ'ଣ କରୁଛନ୍ତି ମୁଁ ଦେଖେ। ବାବା।
ଓ।
ଅଣ୍ଡା ଭଜା ହେଇନାହିଁ ନା? କିସ ଗୁଳା ଚାଲିଛି ସାଙ୍ଗମାନେ, ଆମର ଏଠି ଗୁଳା ଚାଲିଛି। ବାବା, ତମେ ଆଜି ଡ୍ରେସ୍ ପିନ୍ଧିଛ କି? ନାଜ ନାଗୁନି କି ଆଜି ବାବା?
ଓ।
ନାଜ ନାଗୁନି କି? ବାପା କେତେଟା ଆଜି ପୁରା ମା ହେଇଯାଇଛନ୍ତି, ପୁରା ରାୟ ରାୟ କାମ କରୁଛନ୍ତି। ଆଉ ତେଲ ପକେଇଦେଲେ ବାପା। ମୁଁ ତ ସବୁବେଳେ ପିଠା କରେ, ଆଉ ବାପା ଆଜି କେମିତି ପିଠା କରୁଛନ୍ତି ଦେଖି। ସେଟା କ'ଣ?
ଲଙ୍କାଗୁଣ୍ଡ।
ଏ ଲଙ୍କାଗୁଣ୍ଡ ବି ଆଉ ଟିକେ କଣ ପକେଇଲନି? ସାଙ୍ଗ, କେତେ କେତେ ଲଙ୍କାଗୁଣ୍ଡ ପଡ଼ିଛି। ଏଇଟା ମୁଁ ଖାଇପାରିବିନି।
ରାଗ ଲାଗିବ ନା ମା?
ହଁ ନା? ଆଉ ଦେଖି କଲ। ଦିଅ, ପକାଅ। ସାଙ୍ଗ, ଦେଖୁଥିବ ବାପା କେମିତି ଅଣ୍ଡା ଭାଜୁଛନ୍ତି। ସାଙ୍ଗମାନେ, ଆପଣ ଏମିତି ଅଣ୍ଡା ଭାଜନ୍ତି କି ନାହିଁ ନିଶ୍ଚୟ କହିବେ। ତ ବାପା ତ କେମିତି ଭାଜିଲେ ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଟିକେ ପରେ ଆପଣ ଦେଖୁଛନ୍ତି ବାପା ଫ୍ୟାନ୍ ସଜାଉଥିଲେ, ଫେର ଅଣ୍ଡାଟା ଭାଜି ଫେର ବସିଗଲେ। ହଁ, ତମେ କେତେ କାମ କରିବ?
କଣ ମା, ବଡ଼ ଗରମ କରୁଛୁ ପରା, ଫ୍ୟାନଟା ବୁଲି ଦେଇ।
ହଁ ନା?
ଏ ମା, କଣ କରୁଛ? ମୁଁ କ୍ଷୀର ଶାଢ଼ୀ ଧୋଇକି ଆସିଲା ବେଳକୁ ତମେ କଣ କଲଣି?
ଫ୍ୟାନ୍ ଫିଟିଂ କରୁଛୁ, ଦେଖ ନା, କଣ କିସ କରୁଛ?
ଭୋକ ଲାଗେନି ତମକୁ?
ହଁ, ବାଡ଼ ବାଡ଼ୁନ।
ହେ ଭଗବାନ! ତ ପ୍ରକୃତିର ସାଙ୍ଗମାନେ, ସତ କଥା, ଫ୍ୟାନଟା ତ ଆମର ଯୋଉ ଘଡ଼ଘଡ଼ି ଏତେ ଯୋଉ ମାରିଥିଲା, ତ ଫ୍ୟାନଟା ଆମର ପୋଡ଼ି।
ଗେଲିକି ବାପା ସଜ କରିକି ଫ୍ୟାନ୍ଟାକୁ ଆଣିଛନ୍ତି ଆଉ ପ୍ଲେଟ୍ ଫ୍ଲେଟ୍ ସବୁ ଧୋଇକି ପୁରା ଲଗେଇ ଦେଇଛନ୍ତି। ଆଉ ଏବେ ଫ୍ୟାନ୍ ଘାଇଁ ଘାଇଁ କରିକି ଘୁରିବ। ଆଉ ଖରା ଦିନଟା ସାଙ୍ଗମାନେ ପୁରା ପଳେଇଲା ଗରମରେ।
ସାଇଁ ସାଇଁ କରି ବସିବା, ଖାଇବା ଖାଇବା।
ଆଉ ସେତେବେଳେ ତ କି ଅସୁବିଧା ଥିଲା, ମାନେ ବହୁତ ପରିସ୍ଥିତି ଖରାପ। 600 ଟଙ୍କା ଫ୍ୟାନ୍ଟା ପଡ଼ିଯାଇଥିଲା, ବାଇଡିଂ ହେଲା, ତା ସଜ କରିକି ଦେଇଛି, 600 ଟଙ୍କା ନେଲା। ସେଥିପାଇଁ 600 ଟଙ୍କା ସାଙ୍ଗମାନେ ହେଇପାରିନଥିଲା ଆଉ ହେଉଛି ଫ୍ୟାନ୍ ସଜେଇ ପାରିନଥିଲା। କାଲି ଯାହା ହଉ ପଇସା ଦେଇକି ଆମେ ସଜ କରିକି ଆଣିଛନ୍ତି ଗେଲିଆପା। ସେଥିପାଇଁ ବ୍ୟସ୍ତ ହେଲେଣି। ଗରମରେ ଖାଇଛନ୍ତି, ଗରମ ରହୁଛି, ସେଥିପାଇଁ ଜଲ୍ଦି ଟିକେ ଫ୍ୟାନ୍ଟା ଲଗାଯିବ, ସେଥିପାଇଁ ଲାଗି ପଡ଼ିଛନ୍ତି। ଆଉ ଏଇ ଭୋକ ଲାଗିଲାଣି, ଖାଇବା ନା ନାଇଁ?
ବାଡ଼ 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 ବାଡ଼।
ଗେଲି ଝିଅକୁ ଭୋକରେ ଜଣା ପଡ଼ିଲାଣି, ତମେ ରଖିବ।
ନା ମା, ବାଡ଼ ମା।
ଗରିବ ଛୁଆଟା ବୋଲି ମାରିଦବ କଣ କି?
ଏ ମା, କହିଲାଣି ଗରିବ ପିଲାଟା ଛୁଆଟା ବୋଲିକି କଣ? ଗରିବ ପିଲାଟା ଛୁଆଟା ବୋଲିକି ଭୋକ ଯାଉ ସବୁ ତାର ଚୁଲିକି। ଜୀବନୀ ଜମା ଭୋକ ଯିବନି, ଖାଇବ ଆ ଆ।
ହଁ, ଯାଉଛି। ମାଙ୍କୁ କହିଲି ବୋଲି ମା ମୋ ଦୁଃଖ ବୁଝିଲେ, କିନ୍ତୁ ବାପା ଦୁଃଖ ବୁଝିଲେନି। ସେଇଠି ବସିକି କ'ଣ କରୁଛନ୍ତି ସାଙ୍ଗମାନେ ଦେଖିପାରୁଥିବେ। ତଥାପି ବାପା ଉଠୁନାହାନ୍ତି। ମା ଯାଇକି ଭାତ ବଢ଼ା ବଢ଼ି କଲେଣି, କିନ୍ତୁ ମୋ ବାପା
ବାଢୁଛି ମା, ବାଢୁଛି ଲୋ।
ମୋ ବାପା ତ ଖାଲି କାମ କଲେ, ଛୁଆଟାକୁ ମାରିଦେଲେ।
ନହେଲେ ମା।
ମୁଁ ଖାଲି କାନ୍ଦିବି ଏବେ। ମା ଲୋ, ବାପା ମତେ ମାଇଲେ।
ବାପା ମାଇଲେ?
ହଁ।
ଗେଲି ବାପାକୁ, ଗେଲି ଝିଅକୁ ମାରିଲେ?
ହଁ।
କଣ ପାଇଲୁ? ବ ଆକ୍ସନ ଗେଲି ଝିଅକୁ ଆକ୍ସନ ଟିକେ ଦେଖ।
ହଁ, ବସ୍।
ଫ୍ୟାନ୍ ସଜ କରିଥିଲି, ଉଠି ଆସିନି। ଫେର ମୋ ଗେଲି ଝିଅ ଏଇ ଖୋଲିଲା, ସିଏ ସଜ କଲାଣି। ଛାନିଆ ନାଇଁ, ଭୋକ କହୁଥିଲେ ବାପା, ଭୋକ ନାଗିଲାଣି, ଶୀଘ୍ର ଆସ। ସିଏ ଯାଇକି ମିସ୍ତ୍ରୀ କାମ କଲାଣି। ସସ୍ମିତା ଆମର ରେଡ଼ି କରିସାରିଲେଣି। ଆଜି ସବୁ ଢେର ଆଇଟମ୍ ହେଇଛି ସବୁ। ଏଟା ହେଉଛି ଅଣ୍ଡା ଭଜା, ଏଟା ମୋରାଳି ମାଛ ଭଜା, ଏଟା କୋବି ଆଳୁ ଭଜା, ଏଟା କୋବି ଘାଣ୍ଟ, ଏଟା କଳମ ଶାଗ ଖଡରା, ଏଟା ଡାଲମା। ଆଜି ତ ମା ଢେର ରଙ୍ଗା ଆଜି କରିଦେଇଛି। ଦେହଟା ଭଲ ଲାଗୁଛି ବୋଲି ରଗଡ଼।
ଆଜି ଉଠିଛନ୍ତି, ମୁଁ ଯାଇ ତାହେଲେ ଆଉ ଫେର୍ ସଜ କରିବି।
ହଁ ନା, ହୋ ଆଲେ ମା।
ବାସ୍ନାର ରହିପାରୁନି।
ହଁ ନା।
ଫେନ୍ ଯାଉ ଚୁଲି।
ଗେଲିଆପା, ଆଜି ଆଇଟମ୍ ଟିକେ ହେଇଯାଇଛି କି?
ହଁ, ଆଉ ତ ଦେହ ଭଲ ଅଛି, ରାନ୍ଧି ପକେଇଛି ରଗଡ଼ା ଆଜି ଆଉ।
ରାନ୍ଧି ପକେଇଛି ଆଉ। ଗେଲିଆପା ଖାଇବେ ଯେ, କେମିତି ଟେଷ୍ଟ ହେଇଛି ଗେଲିଆପା?
ବଢ଼ିଆ ହେଇଛି।
ବଢିଆ ହେଇଛି। ହଁ, ହବ ଆଉ, ଗଲେ ହବ ଆଉ।
ସାଙ୍ଗମାନେ, ବାସ୍ନାରେ ମୁଁ ଆଉ ରହିପାରିବିନି। ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ପକେଇ ଦେଇ ପକା ଦେଇକି ପଳେଇ ଆସିଲି।
ମା, କଞ୍ଚା ଲଙ୍କା ଆଣ, ମା, କଞ୍ଚା ଲଙ୍କା ଆଣ।
ମୁଁ କହିଲି ଯାଉ, ଫେନ୍ ଯାଉ ଆମ ଚୁଲିକୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନହେଲେ ହବନି?
ନା।
ଓ, ହାତ ପୋଡୁଛୁ ମାନେ କଣ ପାଇଁ ପୋଡୁଛୁ ଜାଣିଛ? ଅଣ୍ଡା ଭାଜିଥିଲା ତା ବାଟେ, ମୁଁ ଡାଇରେକ୍ଟ ତା ବାଟାକୁ ଯାଇକି ଧରି ପକେଇଲି ତାକୁ। ପୁରା ଚେଁ କଲା ପୁରା ତା ବାଟା।
ତା ବାଟା?
ହଁ, ଏଇଟା ବହୁତ ଜୋର ପୋଡୁଛୁ। ଓ, ଚେଙ୍କି ହେଇଗଲା ପୁରା। ସେ ଅଣ୍ଡା ଆମଲେଟ ପକେଇଥିଲେ ଚେଁ।
ଚେଁ କରେ ନା, ଚେଁ କରୁଛ।
ହଁ, ପୋଡୁଛୁ ମାନେ।
ତମେ କାହିଁକି ଛୋଟ ଛୁଆଙ୍କୁ ହଉଥିଲ କି?
ନା ନା ମା, ମୋ ହାତ ବଥା କଲା। ନା ନା।
ଆଉ ଦିଅ। ସାଙ୍ଗମାନେ, ଆମ ଷ୍ଟାଣ୍ଡ ଆସୁନି, ହାତ ଯେ ବଥା ହଉଛି। ସାଙ୍ଗମାନେ, ମୁଁ ଯୋଉ ଏଇ ରଥକୁ ଯିବି, ଗୋଟେ ଷ୍ଟାଣ୍ଡ ଆଣିବି।
ଆମ ଗାଡ଼ି ଲଙ୍କା।
ହଁ।
ହଁ, ମଝି ରଖିଥାନ୍ତି।
ବାପା ଚିନ୍ତା ଦେଇଗଲେ।
ଆଜି ବାପାଙ୍କ ସହିତ ଖାଇବୁନୁ? ବାପାଙ୍କ ସହିତ ଖାଇବୁ?
ସାଙ୍ଗମାନେ, ମୋ ମା କହିଲେ ମୋ ପୃଥିବୀ ଫାଟିଗଲା।
ଗୁରୁବାରରେ ଖାଇବୁ?
ସାଙ୍ଗମାନେ, ମୋ ମା
ସାଙ୍ଗମାନେ, ଆମେ ଏଇଥର ନୀଳଗିରି ରଥକୁ ଗଲା ପରେ ଆଉ ଗୋଟେ ଷ୍ଟାଣ୍ଡ ଆଣିବୁ ଭିଡ଼ିଓ ବନେଇବା ପାଇଁ। ମୋବାଇଲଟା ସାଙ୍ଗମାନେ ହାତରେ ସବୁବେଳେ ଧରିଲା ବହୁତ ବଥା କରୁଛି, ଲାଲ ପଡ଼ିଯାଉଛି ହାତ, ବହୁତ ହାତ ନିଶଉଛି ବି। ଆଉ ସେଥିପାଇଁ ଗେଲି ଝିଅ ବଦମାସି ହେଲାଣି।
ସାଙ୍ଗମାନେ, ନିଅନ୍ତୁ, ଆଁ କରନ୍ତୁ। ସାଙ୍ଗମାନେ, କୋବି ଘାଣ୍ଟ ଭାତ।
ମା, ଏଠିକି ଆସିନି, ମୋ ହାତ ଖାଇବୁ।
ଯାଉଛି ଯାଉଛି, ମୁଁ ସେଇଠି ଲୋଭ କରେ। ଆଉ ଏତିକି ମାଆଙ୍କ କଥା କରୁ, ଡାଲମା ଆଉ ଘାଣ୍ଟ ଖାଇବିନି ମୁଁ ସେଇଠି। ସାଙ୍ଗମାନେ, ମୋ ମା ଏମିତି ଏବେ କେମିତି ଖାଇବେ ଭାତର ଡାଲମା ଆଉ କୋବି ଘାଣ୍ଟ ଓ।
ବାପାଙ୍କର କେକ୍ ଆଇଟମ୍ ଦେ ବାପାଙ୍କର।
କୁନ୍ଦୁରି ଭଜା ତମେ ଖାଇବନି କି?
ହୁଁ, ମୁଁ ଟିକେ କୁନ୍ଦୁରି ଭଜା ନଉଛି। ହୁଁ, ହେଇଯିବ ମୋର ଆଇଟମ୍ ମୋର।
ଆଉ ଟିକେ ନଉନ, ମୁଁ ଦେଇ ଦଉଛି।
ନା, ଆଉ ଦେନି। ବାପାର ହଉଛି କୁନ୍ଦୁରି ଆଳୁ ଭଜା, ଅଣ୍ଡା ଭଜା, ଡାଲମା ଆଉ ଶାଗ ଟିକେ, ବନ୍ଧାକୋବି ଟିକେ, ଆଉ ହଉଛି ଆମର ମାଛ ଭଜା। ବାପାଙ୍କର ସବୁ ଆଇଟମ୍ ଟିକେ ଟିକେ ସେ ଖାଆନ୍ତି, ଟିକେ ଟିକେ ତାଙ୍କୁ ଦିଆହେଇଛି। ଗେଲିଆ ଭାଜି ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ହେଇଛି। ମୋର ଟିକେ ଟିକେ ହେଲେ ମୁଁ ଖାଇଥିଲି।
ଟିକେ ଟିକେ ହେଲେ ଖାଇଦବ।
ମୋର ଟିକେ ଆଇଁଷ ହବା ଦରକାର।
ଆଇଁଷ ହେବା ଦରକାର। ଆଇଁଷ ହେଲେ ଗାଡ଼ି ଚାଲିଲା ଜୋରସୋର। ହଉ।
ଆଉ ତମେ?
ନା, ମୋର ଆଇଁଷ ମାଇଁଷ କିଛି ଦରକାର ନାହିଁ। ମୋର ଯାହା ଦେଲେ ବି ଚଳିବ। ବାରରେ ପୁରା ନିରାମିଷ ଆଉ ନା ଉବାରରେ ନିରାମିଷ, ବାରରେ ଆଇଁଷ ହେଲେ ହେବ, ନହେଲେ ନାହିଁ। ସେମିତି କିଛି ଦରକାର ନାହିଁ। ଯେତେବେଳେ ଯାହା ମିଳିଥିବ ପ୍ରଭୁଙ୍କର ଖାଇଦେବା ଆମେ।
ହଉ, ଖାଇଦିଅ। ଖାଇକି କହିଲ କେମିତି ହେଇଛି। ଗେଲିଝିଅ ଖାଇବନି।
ଗେଲିଝିଅ ଖାଇଦେବ।
ଗେଲିଝିଅ ଖାଇବନି। ଆ, ଆମ୍, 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 ଆମ୍।
ବନ୍ଦ କର। ମାନେ ଗେଲି ଝିଅ ମୋ ସାଙ୍ଗରେ ଖାଉନି, ତା ବାପା ସାଙ୍ଗରେ ବସିଗଲାଣି। ଆପଣମାନେ ଦେଖିପାରୁଥିବେ।
ସିଆଡ଼େ ଆଇଁଷ, ଗେଲିଝିଅ ସିଆଡ଼େ।
ଖାଲି ଆପଣମାନଙ୍କ କଥା ମାନୁଛି। ସୋମବାର ଖାଇତେ ମନା କରିଥିଲେ ଆପଣ ବୋଲିକି, ସେଥିପାଇଁ ଖାଉନି। ଆଉ ସବୁବେଳେ ସେ ଆଇଁଷ ଖାଇବେନି, ପୁରା ରେଡି ହେଇକି ଥାଏ, ତା ବାପା ସାଙ୍ଗରେ ଖାଉଛି। ଆଉ ଗେଲି ଝିଅ, ଆଜି ଖାଇବାଟା କେମିତି?
ଆଉ ଡାଲମା।
ଗେଲିଝିଅର ଆଜି କହିଦବ ନା।
ଆଇଁ।
ଗେଲିଝିଅର ପୁରା ହେଇ।
ଇସ୍। ସତରେ ଓ ଟେଷ୍ଟ। ମୋର ସାଙ୍ଗମାନେ, ଏଇଟା ନା ଭାତ ଆପଣ ଦେଖୁଥିବେ, ଏକାଥରେ ଭାତର ସହିତ ଡାଲମା ଗୁଳା ହେଇଛି। ବଢ଼ିଆ ଲାଗୁଛି।
ଜୁହାର ହବାଟା ସୁସ୍ମିତା ଭୁଲିଗଲି କେବେ, ସେଇଟା ମୁଁ ଭୁଲିଯାଏ।
ଖାଇକି ଖାଇଲା ବେଳେ ଅନ୍ନକୁ ଜୁହାର ହେବା କଥା। ଅନ୍ନର ଆମ ପେଟ ପୁରୁଛ, ମା ଲକ୍ଷ୍ମୀକି ଜୁହାର ହେଇ ଖାଇବା କଥା। ତୁମେ ନ ଖାଅ, ମୋର ଖାଇଦେବି। ଭାଇ ଭଉଣୀମାନେ ଆଉ ସମସ୍ତେ ଆଜି କହିବେ, ଗୁରୁବାର ଆଜି ଆପଣମାନେ ସମସ୍ତେ କ'ଣ କ'ଣ ଖାଇଛନ୍ତି। ଆମର ତ ଖାଇବାଟା ଦେଖୁଛନ୍ତି, ଭାଇଙ୍କର ହାତ ପରେ କରି ଚାଟି ପକଉଛନ୍ତି ଆଇଁଷ ହେଇଛି ବୋଲିକି। ଆଜି ଆପଣମାନେ କହିବେ ଆପଣମାନଙ୍କର ସବୁ କ'ଣ ହେଇଛି। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଆପଣ ଭାଇମାନେ ସବୁ କ'ଣ ଖାଇଛନ୍ତି, ଭଉଣୀମାନେ ସବୁ କ'ଣ ଖାଇଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ବେଶ ନିଜରିଣୀ ଭଉଣୀ ଆଉ ନଳିନୀ ଦିଦି ଆଉ ସମସ୍ତେ କହିବେ ଆପଣଙ୍କ ଘରେ ଆଜି କ'ଣ ହେଇଛି ଆଉ କ'ଣ ଖାଇଛନ୍ତି।
ଗୌରନ୍ଦନ ଭାଇ, ଇସ୍କା ଦିଦି, କଳ୍ପନା ଦିଦି, ସମସ୍ତେ। ଆଉ ମୋର ନାହିଁ, ଏତିକି ମନେ ଅଛି।
ଖାଇବା ଟେଷ୍ଟ ହେଇଛି ନା?
ସାଙ୍ଗମାନେ, ମୁଁ ଖାଇଦେଲି, ପେଟକୁ ଶାନ୍ତି ହେଲା, ମୋତେ ବହୁତ ଭଲ ଲାଗିଲା। ତ ଆଜି ଖାଇବାର ବହୁତ ୟମି ୟମି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ବହୁତ ଭଲ ଲାଗିଲା ମୋତେ ଅଣ୍ଡା ଭଜା, ଭାତ ଆଉ ସବୁ ତରକାରୀ। ଯେଉଁ ଆପଣମାନେ ପାଟିରେ ଲୋଭ ତ ବହୁତ ହୁଅ, କିନ୍ତୁ କ'ଣ କରିବା, ଆପଣ ତ ସାଙ୍ଗମାନେ ଆସିଲେଣି, କିନ୍ତୁ ମୁଁ କହିଦେଇଥିଲି କଥା କେମିତି କହିବେ ଖାଇଛନ୍ତି ଯେଉଁ। ତ ମୋ ମା ସବୁ ବି ଆସିଲେଣି।
ମୂଷା ଗୁଡ଼ା ଗେଲି ପେଟରେ, ଯେଉଁ ଗେଲି ଝିଅ ପେଟରେ ମୂଷା ଦୌଡ଼ିଥିଲେ, ଧୀରେ ରହିଲେ ନା ନାଇଁ?
ଧୀରେ ରହିଗଲେ।
ରହିଗଲେ?
ୟେସ୍।
ଧୀରେ ରହିଗଲେ। ହଉ ସାଙ୍ଗମାନେ, କଥାବାର୍ତ୍ତା ପାଇଁ ବହୁତ ଇଚ୍ଛା ହେଉଛି ଆହୁରି, କିନ୍ତୁ ଭିଡ଼ିଓ ପ୍ରୋସେସିଂ ଅପଲୋଡ଼ ନ କଲେ ଆପଣମାନେ ଦେଖିପାରିବେନି। ଆଜି ପାଇଁ ସାଙ୍ଗମାନେ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ରହିଲେ, ଜୟ ଜଗନ୍ନାଥ।
ଟାଟା।
Bye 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 bye.
Tata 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 Tata.
ହଁ।